Hello guys, welcome back to our channel. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଟା ମୁଁ ଯେଉଁ ବ୍ଲଗ୍ଟା ସେୟାର କରୁଛି, ସେଇଟା ହେଲା ମଣ୍ଡେର। ତ ମଣ୍ଡେରେ ପୁରା ଗୋଟେ ବିଜି ସେଡ୍ୟୁଲ୍ ଷ୍ଟାର୍ଟ ହୁଏ ସକାଳୁ ସକାଳୁ। ତ ସକାଳୁ ବହୁତ ସାରା କାମ ବି ସରିଗଲାଣି। ଏବେ ଅଂଶକୁ ଉଠେଇବି। ତାର ଡ୍ରେସ୍ ମୁଁ ଆଇରନ୍ କରିନଥିଲି, ତ ଏବେ ଆଇରନ୍ କରିଦେଉଛି। ଆଇରନ୍ କରିସାରିକି ତାପରେ ତାର ଟିଫିନ୍ ବି ରେଡ଼ି କରିଦେଇଛି। ଟିଫିନ୍, ପାଣି ବୋଟଲ୍ ଆଉ ତାର ଯାହା ବି ବୁକ୍ସ ଘରିକା ନେବାର ଅଛି, ସେଗୁଡ଼ା ସବୁ ରେଡ଼ି କରିଦେଇଛି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସ୍କୁଲ ଯିବା ପାଇଁ ଏମିତି କ'ଣ ହଉଛୁ? ପାଣି ନେ, ଉଠିଯା, ବସେ, ବସିଯା ବାବା, ଟିକେ ପାଣି ପିଇଦେ। କେମିତି ହଉଛି ଦେଖୁନୁ ସ୍କୁଲ ଯିବା ପାଇଁ। ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ। କାନ୍ଦନି, କାନ୍ଦନି। ଆଉ କଣ ସାର୍ଟ? ଟିକେ ଜଲ୍ଦି, ଆରେ 8:30 ହେଲାଣି ଅଂଶ। କେମିତି ହଉଛି? ସାର୍ଟଟା ପିନ୍ଧେ ଅଂଶ। ନିଜେ ନିଜେ ଆସିଲେ ଖୋଲିଦେବୁ। ନିଜେ ନିଜେ ପିନ୍ଧିଲେ ଲେଟ୍ ହେଇଯିବ। ତୁ ପିନ୍ଧି ପାରିବୁ କ'ଣ? ବଟନ୍ ଦେଇପାରିବୁ? ଆଉ ଟିକେ ବଡ଼ ହେଇଗଲେ ନିଜେ ନିଜେ ସବୁ କରିବ। ଏଇ ଅଂଶ ତ ବଢ଼ିଆ ପିଲାଟା। ଅଂଶ ଏଇନା ରେଡି।
ତ ଅଂଶକୁ ଡ୍ରପ୍ କରିକି ଆସିଲା ପରେ ଏଇଠି ସୁଜିଟା ତ ଭାଜିକିନା ରଖିଥିଲି। ତାପରେ ସୁଜି କ୍ଷୀରି ବନେଇ ଦେଇଥିଲି, ରୁଟିଟା ବନେଇ ଦେଇଥିଲି। ଆଉ ଟ୍ୱିଙ୍କଲ୍ ସେପଟେ ପୂଜା କରୁଥିଲା, ମାନେ ମୋ ଯା। ତାପରେ ବାସନ ଫାସନ କରିକା ସବୁ ସଜଡ଼ା ହେଇନଥିଲା, ତ ସେଗୁଡ଼ା ସବୁ ସଜାଡ଼ିକି ରଖିଥିଲି। ମାଉସୀ ମାଜିକି ଯାଇଥିଲା। ଆଉ ଅଂଶ ପୁରା କାନ୍ଦି କୁଟିକିନା ଆଜି ସ୍କୁଲ ଯାଇଛି, କାହିଁକିନା ଆଜି ମଣ୍ଡେ, ତାର ଜମା ବି ନିଦ ଭାଙ୍ଗୁନଥିଲା ଆଉ ରାତିରେ ଲେଟ୍ କରିକି ବି ସେ ଶୋଉଛି। ତ ଏମିତି ତାପରେ ଆଉ ମାନେ କଣ୍ଟିନ୍ୟୁ କରିପାରିଲିନି, ସେ କ୍ଲିପ୍ଟା କଣ୍ଟିନ୍ୟୁ କରିପାରିଲିନି। ବହୁତ ରାଗ ଲାଗୁଥିଲା ବି ତା ଉପରେ। ଆଉ ଗୋଟେ ଚାପଟା ବି ଖାଇଲା। ସବୁ କାମ କହୁଥିଲା ନିଜେ ନିଜେ କରିବ। ଆଉ ଆମେ ସମସ୍ତେ ଖାଇସାରିଲା ପରେ, ସମସ୍ତେ ଖାଇଥିଲେ, ଆଉ ଖାଇସାରିଲା ପରେ ମୁଁ ଯାଇଥିଲି ଟିକେ ରେଡ଼ି ହେଇଯାଇଥିଲି, କାହିଁକିନା ସକାଳୁ କିଛି ବି ଲଗେଇବା ପାଇଁ ଟାଇମ୍ ହୁଏନି। ତ ଏବେ ମୁଁ ରେଡ଼ି ହେଉଛି। ଆଉ ଏଇଟା ଗୋଟେ ଆଣିଥିଲି ଆକ୍ୱାଲଜିକାର ଗୋଟେ ସନସ୍କ୍ରିନ୍ ଆଣିଥିଲି, ଗୋଟେ ନୂଆ ସନସ୍କ୍ରିନ୍ଟେ। ତ ନର୍ମାଲି ମୁଁ ମିନିମାଲିଷ୍ଟର ହିଁ ୟୁଜ୍ କରେ, ମାନେ ବହୁତ 6 ମାସ କି ବର୍ଷେ ଯାଏ ମିନିମାଲିଷ୍ଟର ୟୁଜ୍ କରିଛି। ତ ଏବେ ଏଇ ମାସେ ହେବ ଏଇଟା ନୂଆଟେ ଆଣିଛି। ତ ଆପଣମାନଙ୍କୁ ଦେଖାଉଛି କି କେମିତି ହେଲା ସନସ୍କ୍ରିନ୍ ଲଗେଇବେ। ତ ମୁଁ ଏଇ ମେଥଡ଼ରେ ଲଗାଏନି, ମୁଁ ବୋଳି ବାଳି ପକାଏ। କିନ୍ତୁ ମାନେ ବ୍ଲଗ୍ ୟୁଟ୍ୟୁବ୍ ଘରିକାରେ ଦେଖିକି two hands or three hands use କରନ୍ତି, ତ ସେଥିଲାଗି ସେଇ ଟେକ୍ନିକ୍ରେ ମୁଁ ଲଗାଉଥିଲି, ବଟ୍ ହେଲାନି। ଯେମିତି ମୁଁ ମୋର ୟୁଜ୍ କରେ ହାତରେ, ମାନେ ଯେମିତି ବ୍ଲେଣ୍ଡ କରେ ଫେସ୍ରେ ସନସ୍କ୍ରିନ୍, ତ ସେମିତି ହିଁ ଲଗେଇଦେଲି। ତାପରେ ଲଗେଇ ସାରିଲା ପରେ ମୁଁ ଟିକେ ଜନସନ୍ସ ବେବି ପାଉଡ଼ର ୟୁଜ୍ କରେ, ତ ସେଇଟା ହିଁ ଲଗେଇଦେଲି। ତାପରେ ସିନ୍ଦୁର ଆଉ ଟିକିଲି, ତାପରେ ଜଷ୍ଟ ଟିକେ ଗୋଟେ ଲିପଷ୍ଟିକ୍, ଜଷ୍ଟ ଖାଲି ମାନେ ବ୍ଲଗ୍ଟା ହେବ ତ ସେଥିଲାଗି ଲିପଷ୍ଟିକ୍ ଟିକେ ୟୁଜ୍ କରୁଛି। ଆଉ କାଜଲ ମୁଁ ନର୍ମାଲି ଲଗାଏ ସକାଳୁ ଟିକେ, ମୋତେ ଭଲ ଲାଗେ, ନହେଲେ ଆଖିଟା ଟିକେ ଛୋଟ ଛୋଟ ଲାଗେ। ତ ବାସ୍ ରେଡ଼ି ହେଇଗଲି।
ମୁଁ ଯେତେବେଳେ ରହୁଛି ସେ ସାଙ୍ଗେ ଆରାମସେ ଯାଉଛି ନା ନାଇଁ ଖାଇ ପିଇକି ସ୍କୁଲକୁ?
ତମେ ରହିଲେ କି ସେ କିଛି ଦୁଷ୍ଟ ହଉନି। ସେ ତମକୁ ଦେଖିକି ସେ ପାଉନି ନା ଦେଖିବା ପାଇଁ ତମକୁ। ଇଏ କୁଆଡ଼େ ଗଲେ ଚିଣ୍ଟର ବଡ଼ା ହେଲା।
ଏଇଠି ବାହାର ହେଇଛି।
ଭଲ ହେଇଛି ସୁଜି କ୍ଷୀରି। ତ ଫ୍ରେଣ୍ଡସ୍, ଯାଉଛି ଅଂଶକୁ ଆଣିକି ଆସିବି। ଆଉ ଏଇଠି ଭାତ ଡାଲି ବସେଇ ଦେଇଛି। ଡାଲିଟା ଟିକେ ସିମ୍ କରିଦେଇକି ଯାଉଛି। ଟ୍ୱିଙ୍କଲ୍ ଅଛି, ଡାଲି ହ୍ୱିସିଲ୍ ଆସିଲେ ସିଏ ବନ୍ଦ କରିବ। ଏଇ ଟ୍ୱିଙ୍କଲ୍, ଡାଲିଟା ବସେଇଛି, ହ୍ୱିସିଲ୍ ଆସିଲେ ବନ୍ଦ କରିବ। କମେଇ ଦେଇଛି। ଯାଉଛି ଅଂଶକୁ ଆଣିକି ଆସିବି, ତାପରେ ଯାହା ହବ। ମୁଣ୍ଡ ଖରାପ କରିକି ଯାଇଛି ମୋର। ସବୁ ନିଜେ ନିଜେ କରିବ ସବୁ କାମ।
ଆରେ, ଏଇଟା ଅଂଶର ବ୍ୟାଗ୍ ନୁହଁ। ଅଂଶ, ଅନେଇଲୁ, ଚલો ଏପଟେ। ହ୍ୟାଲୋ ଗାଇସ୍ କରିଦେଲୁ। Hello guys, I came back from school. କାଇଁ ବଟରଫ୍ଲାଏ? ଏଇ ଉଡ଼ିଗଲା। ବଟରଫ୍ଲାଏ କୁଆଡ଼େ ଗଲା? ବଟରଫ୍ଲାଏ। ଆମ ଗଛ ସବୁ କଟା ହେଇଯାଇଛି, ସଜନା ଗଛ। କାଲି ବାପା ସବୁ କାଟି ଦେଇଛନ୍ତି, ସାଁବଳ ଲାଗୁଛନ୍ତି ବୋଲି। ବଟରଫ୍ଲାଏ ପଳେଇଲା। ଆଉ ଏ ଡାଳ ଗୁଡ଼ା ସବୁ କଟା ହେଇଯାଇଛି ଟିକେ ଟିକେ। ହଉ, ଚାଲ ଉପରକୁ ଚାଲ। ଏଇ ଓଦା ହନା। ହଁ, ଥଣ୍ଡା ଧରିଛି, ଓଦା ହନି, ଚାଲ ଘରକୁ ଚାଲ। ତାର ବି କରିବ। ଏ ଦେଖ, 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 ଅଂଶ ଦେଖ।
ଦେଖ ଦେଖ, ହାତ ଦେଖା ନା, ହାତ ଦେଖିଲେ ସେ ପଳଉଛି, ଜାଣିପାରୁନୁ କି? ଚିଲଉଛି କାହିଁକି? ଚୁପଚାପ ରହିଲେ ସେ ବାହାରିବ।
ବାହାରିଲା, ବାହାରିଲା। ୱାଓ, ଏ ଭାଇରେ, ମୁଁ ଦେଖିନଥିଲି। ଆ ଦେହରେ ପାଣି ରଖିବା କଥା ନୁହଁ?
ହଁ, ପାଣି ରଖିଲେ ସେ ଇଏ ହବ।
ବୋପାଲୋ, କି ଖରା ଯାଉଛି।
ତ ଫ୍ରେଣ୍ଡସ୍, ଆମର ଏବେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ତ ଭାତ ଡାଲି ତ ଅଲରେଡ଼ି ବସେଇ ସାରିଥିଲି ଯେତେବେଳେ ଅଂଶକୁ ଆଣିବାକୁ ଯାଇଥିଲି। ତାପରେ ହେଲା ଟ୍ୱିଙ୍କଲ୍ ଭଜା ବସେଇଥିଲା, କଦଳୀ ଭଜା କଟା ହେଇକି, ମାନେ କଦଳୀ ଭଜା ବସେଇଥିଲା। ତାପରେ ପୋଟଳ ଆଳୁ ସବୁ କାଟିକି ଛାଣିକି ରଖିଥିଲା। ତ ଏବେ ପୋଟଳ ଆଳୁ କଷା କରିବି ଛେଚା ମସଲା ଦେଇକି। ତ ଏଇଟା ମୁଁ ପିଆଜ, ଅଦା, ରସୁଣକୁ ଛେଚି ଦେଇଥିଲି ହେମଦସ୍ତାରେ। ତ ଛେଚିକି ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବାସ୍ ପକେଇଥିଲି, ଆଉ ଧନିଆ ପାଉଡ଼ର ଆଉ ସାମାନ୍ୟ ଜିରା ପାଉଡ଼ର ପକେଇଦେଲି, ଆଉ କିଚେନ୍ କିଙ୍ଗ ମସଲା ପକେଇଥିଲି, ବାସ୍ ଏତିକି। ତ ଏତିକି ପକେଇକି ତାକୁ ପୁରା ଭଲସେ ଟିକେ କଷେଇ ଦେଇଥିଲି। ଯେହେତୁ ଛେଚା ମସଲାଟା ତ ବେଶୀ ଟାଇମ୍ କଷେଇବା ଦରକାର ନାହିଁ, ଜଷ୍ଟ ଖାଲି ମାନେ ଟମାଟୋଟା ଟିକେ ମେଲ୍ଟ ହେଇକି ହେବା ଯାଏ ମସଲାଟା କଷା ହେବ। ତାପରେ ମୁଁ ପୋଟଳ ଆଉ ଆଳୁ ଦୁଇଟା ଯାକ ପକେଇ ଦେଇଥିଲି। ପୋଟଳ ଆଳୁ ପକେଇକିନା ବଢ଼ିଆ ସେ କଷେଇଦେଲି। ତାପରେ ଘୋଡ଼େଇ ଘୋଡ଼େଇକିନା କଷେଇଲି, ଆଉ ପାଣି ଦେବାକୁ ପଡ଼ିବନି, ସେଇ ତେଲରେ ହିଁ ପୋଟଳ ଆଳୁଟା ହେଇଯିବ, କାହିଁକିନା ପୋଟଳ ଆଉ ଆଳୁ ଦୁଇଟା ଯାକ ତ ଛଣା ହେଇଯାଇଥାଏ। ତ ସେଥିଲାଗି ବେଶୀ କିଛି ଆଉ ସିଝିବା ପାଇଁ ପାଣି ଫାଣି ୟୁଜ୍ କରିବାକୁ ପଡ଼େନି। ଜଷ୍ଟ ଖାଲି ମସଲାଟା ଯେତେବେଳେ କଷା ହେବ, ସେତେବେଳେ ଟିକେ ଟିକେ ଖାଲି ପାଣି ଦେବାକୁ ପଡ଼େ। ତ ବାସ୍ ସେତିକି। ଆଉ ଲାଷ୍ଟକୁ ମାନେ ଜଷ୍ଟ ଓହ୍ଲେଇବାର 5-10 ମିନିଟ୍ ଆଗରୁ, 5 ମିନିଟ୍ ଆଗରୁ ମୁଁ ପକେଇ ଦେଇଥିଲି ଗରମ ମସଲା, ଆଉ ପୁରା ଲାଷ୍ଟକୁ ପକେଇ ଦେଇଥିଲି କସୁରୀ ମେଥି। ତ ଏମିତି ହିଁ ଏଇ ଟାଇପ୍ର ପୋଟଳ ଆଳୁ କଷାଟା ଦେଖାହେଉଥିଲା। ତ ଆଉ ସମସ୍ତଙ୍କୁ ବହୁତ ଭଲ ବି ଲାଗିଥିଲା। ଆଉ ଏଥିରେ ଚାହିଁଲେ ଆପଣ ପାଣି ଫାଣି ବି କରିପାରିବେ। ଯେହେତୁ ଡାଲି ହେଇଥିଲା, ତ ମୁଁ ପାଣି ଦେଇନଥିଲି। ତ ମୋତେ ମାନେ ଆମର ଘରେ ସମସ୍ତଙ୍କୁ ଏମିତି ଶୁଖିଲା ଶୁଖିଲା ଟାଇପ୍ର ହିଁ ଭଲ ଲାଗେ, ଆଉ ଟିକେ ପାଣି ହେଲେ କେହି ଏତେ ଖାଇବାକୁ ପସନ୍ଦ କରନ୍ତିନି। ତ ଏଇ ଟାଇପ୍ର ହିଁ ବନେଇ ଦେଇଥିଲି।
ଏଇ ଖରାଦିନେ ଜ୍ୟାକେଟ୍ ପିନ୍ଧିବୁ ଅଂଶ? ହିରୋଟା ତ ମୁହଁ ଦେଖୁଛି ଯାଇକି। ଜ୍ୟାକେଟ୍ ଖରାଦିନେ ପିନ୍ଧନ୍ତିନି ବାବା। ନା। ଏବେ ଭାତ ଖାଇବୁ ଅଂଶ? ଦେଖ ଦେଖ ଦେଖ। नहीं खोलूंगी मैं। ବେଶୀ ହିନ୍ଦୀ ଚୋବାନା। खोलिए।
ଆରେ, ମୁଣ୍ଡ କୁଣ୍ଡେଇ ଦଉଛି।
ବେବି।
ବେବି ମୁଣ୍ଡ କୁଣ୍ଡେଇ ଦେଲା। ତ ଫ୍ରେଣ୍ଡସ୍, ଆମର ଲଞ୍ଚ ଏବେ ସରିଗଲାଣି, ଯାଉଛି ଅଂଶକୁ ଖୁଆଇବି। ଆଉ ତାହେଲେ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। So keep watching Indians Vlogs. ଆଉ ଯାଉଛୁ ଆମେ ଖାଇବୁ, 2ଟା ବାଜିଗଲାଣି। ଅଂଶ ସ୍କୁଲରୁ ଆସିକି ଟୋଷ୍ଟ ଆଉ ଚିପ୍ସ ଟିକେ ଏବେ ଖାଇ ଦେଇଥିଲା ଟ୍ୱିଙ୍କଲ୍ ସାଙ୍ଗରେ ମିଶିକି। ତ ଯାଉଛୁ ଖିଆପିଆ କରିବୁ, ତାପରେ ବାପା ଆସିବେ, ରୁଟିଟା ହେବ। ଆଉ ତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ବାଏ।